ନମସ୍କାର। ପୁଅଟେ ଝିଅଟେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ଦେଖା ସାକ୍ଷାତରୁ ପ୍ରେମ ଆଉ ବିବାହର ପ୍ରତିଶ୍ରୁତି ଆଉ ସେଇ ଆଧାରରେ ଶାରୀରିକ ସମ୍ପର୍କ। ତ ଇଏ ଶାରୀରିକ ସମ୍ପର୍କକୁ ରେପ୍ କୁହାଯାଇପାରିବ କି? ଆପଣ ଜାଣିଛନ୍ତି, ରେପ୍ ସେକ୍ସନ୍ 376ରେ ଦଣ୍ଡନୀୟ, 10 ବର୍ଷ ପର୍ଯ୍ୟନ୍ତ ସଶ୍ରମ କାରାଦଣ୍ଡ ଅଛି। କିନ୍ତୁ ଯଦି ଦୁଇ ଜଣ ଆଡଲ୍ଟ, ଯାହାଙ୍କୁ ଲ ପରମିସନ୍ ଦେଉଛି, ସେମାନେ ବିବାହ ଯୋଗ୍ୟ, ସେମାନେ ଯଦି ତାଙ୍କର ସହମତିରେ ସେମାନେ ଶାରୀରିକ ସମ୍ପର୍କ ସ୍ଥାପନ କରୁଛନ୍ତି, ତାହେଲେ ତାକୁ କନସେନ୍ସୁଆଲ୍ ସେକ୍ସ କୁହାଯିବ ଆଉ ସେ କେସ୍ରେ କୌଣସି ଦଣ୍ଡ ତାଙ୍କ ଉପରେ ଲାଗିବ ନାହିଁ। ତାହେଲେ ଏ ବିଷୟରେ ଆମେ ବେଶୀ ଜାଣିବା ଦୀପକ ଗୁଲାଟି ଭର୍ସେସ୍ ଷ୍ଟେଟ୍ ଅଫ୍ ହରିୟାଣା କେସ୍ରେ। ଇଏ ବିଷୟକୁ ଆମକୁ ଜାଦା ଜାଣିବା ପାଇଁ ଆମକୁ ଯିବାକୁ ପଡ଼ିବ 1995। ମୁଁ ଆପଣଙ୍କୁ କହି ରଖେ, ଇଏ କେସ୍ ଡିସାଇଡ଼୍ ହେଇଥିଲା ସୁପ୍ରିମକୋର୍ଟରେ 2013ରେ। ବଟ୍ ଏ କେସ୍ର ଫ୍ୟାକ୍ଟ ଜାଣିବା ପାଇଁ ଆମକୁ ଯିବାକୁ ପଡ଼ିବ 1995। 1995ରେ ଝିଅ, ଯାହାର ନେମ୍ ଥିଲା ଗୀତା, ତ ଇଏ ଝିଅ ପଢ଼ୁଥିଲା Government Girls Senior Secondary School କାର୍ନାଲରେ, ହରିୟାଣାର କାର୍ନାଲରେ ଝିଅ ପଢ଼ୁଥିଲା ହାଇସ୍କୁଲରେ, 10+2 ସ୍କୁଲରେ। ଝିଅକୁ ସେତେବେଳେ 19 ଇୟର୍ ଥିଲା। ତ ଝିଅ ଗାର୍ଲସ ହାଇସ୍କୁଲରୁ ଯେତେବେଳେ ପଢ଼ି ସାରିକି ଆସୁଥିଲା, ସେତେବେଳେ ଝିଅକୁ ଦେଖିବା ପାଇଁ ଦୀପକ ନାମକ ପିଲା ସେ ଗାର୍ଲସ ହାଇସ୍କୁଲ ବାହାରେ ଛିଡ଼ା ହେଇକି ରହୁଥିଲା। ତ ଏମିତି କିଛି ଦିନ ପରେ ଝିଅ ପୁଅଙ୍କର ଦେଖା ସାକ୍ଷାତ ହେଲା, ମିଳାମିଶା ହେଲା। ତାପରେ ଦୁହିଁଙ୍କ ଭିତରେ ଭଲ ପାଇବା ବଢ଼ିଗଲା। ତ ସେମାନେ ଏମିତି ମିଳାମିଶା କରୁଥିଲେ, ବୁଲୁଥିଲେ। ତ 1995 ମେ ମାସରେ ପୁଅ ଝିଅ ଦୁଇ ଜଣ ଡିସାଇଡ଼୍ କଲେ ଯେ ସେମାନେ ମ୍ୟାରେଜ୍ କରିବେ। ତ ତାଙ୍କର ଆଗର ଯେଉଁ ପ୍ଲାନ୍ ଥିଲା, ସେ ପ୍ଲାନ୍ ଅନୁସାରେ ତ ସେମାନେ କୁରୁକ୍ଷେତ୍ର ଯାଇକି ମ୍ୟାରେଜ୍ କରିବେ ବୋଲି ଡିସାଇଡ଼୍ କରିଥିଲେ। ତ ଝିଅକୁ ପୁଅ ତାର ଫୋନ୍ ନମ୍ବର ଦେଇଥିଲା ଆଉ ପୂର୍ବରୁ ଯେଉଁ ନିର୍ଦ୍ଧାରିତ କରିଥିଲେ, ଯେଉଁ ଜାଗାରେ ସେମାନେ ଦେଖାହେବେ, ସେଇ ଜାଗାରେ ଝିଅ ଯାଇକି ଅପେକ୍ଷା କରିଥିଲା। ପୁଅ ଟାଇମ୍ରେ ଆସିଲାନି। ତ 2 ଘଣ୍ଟା ଅପେକ୍ଷା କଲା ପରେ ପୁଅ ଆସିକି ସେ ଜାଗାରେ ପହଞ୍ଚିଲା। ଝିଅ ଫୋନ୍ କଲା ପରେ ପୁଅ ଆସିକି ସେ ଜାଗାରେ ପହଞ୍ଚିଲା। ଝିଅ ପଚାରିଲା, ଏତେ ଲେଟ୍ କାହିଁକି ହେଲା? ଯାହା ବି ହଉ, ତ ସେମାନେ କୁରୁକ୍ଷେତ୍ର ଯିବା ପାଇଁ ବାହାରିଲେ ବସ୍ରେ। କୁରୁକ୍ଷେତ୍ର ଯିବା ପୂର୍ବରୁ ସେମାନେ ବାଟରେ ଗୋଟେ କର୍ଣ୍ଣଲ ଲେକ୍ ଥିଲା, କର୍ଣ୍ଣାଲ ଲେକ୍, ତ ସେ ଲେକ୍ରେ ସେମାନେ ଅଟକିଲେ। ସେ କର୍ଣ୍ଣାଲ ଲେକ୍ର ପାଖରେ ଯେଉଁ ରେଷ୍ଟୁରାଣ୍ଟ ଥିଲା, ତାର ପଛପଟରେ ସେ ଗଛ ବୁଦା ଉହାଡ଼ରେ ସେମାନେ ବସିକି କଥା ହେଲା ବେଳେ, ତ ସେମାନଙ୍କ ଭଲ ପାଇବା ଯେହେତୁ ଥିଲା, ତ ସେମାନଙ୍କର ଶାରୀରିକ ସମ୍ପର୍କ ସେଠି ସ୍ଥାପନ ହେଇଗଲା। ତ ଝିଅ କହିବା ଅନୁସାରେ, ଝିଅର ଭର୍ସନ ଅନୁସାରେ ଯେ ମୁଁ ମନା କରିଥିଲି, ମୁଁ ମନା କରିବା ସତ୍ତ୍ୱେ ତ ପୁଅ ମୋ ସହିତ ଶାରୀରିକ ସମ୍ପର୍କ ସ୍ଥାପନ କଲା। ମୁଁ ସହମତି ହେଇଥିଲି। ଝିଅ କହିଲା, ମୁଁ ସହମତି ହେଇଥିଲି because ପୁଅ ମ୍ୟାରେଜ୍ କରିବ ବୋଲି କହିଥିଲା ଯେହେତୁ। ପୁଅ କହିବା ଅନୁସାରେ ସେମାନେ ଯେହେତୁ ଦୁଇ ଜଣଙ୍କୁ ଦୁଇ ଜଣ ଭଲ ପାଉଥିଲେ ଆଉ ସେମାନେ ମ୍ୟାରେଜ୍ କରିବା ପାଇଁ ଯାଉଥିଲେ, ତ ସେଥିପାଇଁ ଦୁଇ ଜଣଙ୍କ ସହମତିରେ ସେମାନଙ୍କର ଶାରୀରିକ ସମ୍ପର୍କ ସ୍ଥାପନ ହେଇଥିଲା। ତ ତାପରେ ସେମାନେ ତାଙ୍କ ରିଲେଟିଭ୍ ଘର କୁରୁକ୍ଷେତ୍ରକୁ ଗଲେ। ତ କୁରୁକ୍ଷେତ୍ରରେ ଥିଲାବେଳେ ସେମାନେ 4 ଦିନ ସେଠି ରହିଥିଲେ। ତ ସେ ରିଲେଟିଭ୍ଙ୍କ ଘରେ 3 ଦିନ କାଳ ପୁଅ ଝିଅ ସେମାନଙ୍କର ଭଲ ପାଇବା ଯୋଗୁଁ ସେଠି ବି ଶାରୀରିକ ସମ୍ପର୍କ ସେମାନଙ୍କର ରହିଲା। 4 ଦିନ ବେଳକୁ ତ ଝିଅ ପଳେଇ ଆସିଲା ବା ଝିଅ କହିବା ଅନୁସାରେ ପୁଅ ତାକୁ ବାହାର କରିଦେଲା ଆଉ ମ୍ୟାରେଜ୍ ବିଷୟରେ କୌଣସି ଡିସ୍କସନ୍ କଲା ନାହିଁ। ତ ମୁଁ ଆପଣଙ୍କୁ ଏଇଠି କହି ରଖିବି ଯେ ଏତେ ସବୁ ପରେ ବି ଝିଅ ଏ ବିଷୟରେ ତାର ଫ୍ୟାମିଲି ମେମ୍ବରକୁ ବା ତା ସାଙ୍ଗମାନଙ୍କୁ କାହାକୁ କିଛି ଜଣେଇ ନଥିଲା।
ବା କୌଣସି ପ୍ରକାର ହ୍ୟୁ କ୍ରାଏ କିଛି କରିନଥିଲା, କାହାକୁ ଜଣେଇ ନଥିଲା। ସିଏ ବି ଶାନ୍ତ ଥିଲା, ପୁଅ ବି ଶାନ୍ତ ଥିଲା। ତ ପୁଅ ତା ରିଲେଟିଭ୍ ଘରୁ ଝିଅକୁ ବାହାର କଲା ପରେ ତ ଝିଅ ଆସିକି କୁରୁକ୍ଷେତ୍ର ୟୁନିଭର୍ସିଟିର ଗୋଟେ ଗାର୍ଲସ ହଷ୍ଟେଲରେ ଇଲେଗାଲି, ବିନା ଅନୁମତିରେ ରହିଲା। ଲୋକଙ୍କୁ ଶୋ କଲା, ସେଠି ପିଲାଙ୍କୁ ଶୋ କଲା ଯେ ସେ ଅଲରେଡ଼ି ଆଡ଼ମିଟେଡ଼ ସେଠି ଅଛି, ଆଡ଼ମିଟ୍ ହେଇକି ଅଛି ଆଜ୍ ଏ ଷ୍ଟୁଡେଣ୍ଟ। ତ ହଷ୍ଟେଲ କର୍ତ୍ତୃପକ୍ଷ ଯେଉଁମାନେ ଥିଲେ, ୱାର୍ଡ଼େନଙ୍କର ସନ୍ଦେହ ଯେହେତୁ ହେଲା, ତ ସିଏ ସେଇଠୁ ୟାକୁ ଧରିଲେ ଝିଅକୁ, ଝିଅର ବାପାକୁ ଫୋନ୍ କଲେ। ତ ଇତିମଧ୍ୟରେ ଝିଅ ସେଠୁ ଲୁଚିକି ପଳେଇଗଲା। ତ ଲୁଚିକି ଯାଇକି ପୁଅକୁ ପୁଣି ଦେଖାଗଲା ବିର୍ଲା ମନ୍ଦିରରେ। ତ ବିର୍ଲା ମନ୍ଦିରରେ ସେମାନେ ପୁଣି ଡିସାଇଡ଼୍ କଲେ ଯେ ସେମାନେ ଅମ୍ବାଲା ଯିବେ ଆଉ ସେଇଠି ମ୍ୟାରେଜ୍ କରିବେ। ତ ଅମ୍ବାଲା ଯିବା ପାଇଁ ସେମାନେ ଯେତେବେଳେ କୁରୁକ୍ଷେତ୍ର ବସଷ୍ଟାଣ୍ଡରେ ଯାଇକି ପହଞ୍ଚିଲେ, ତ ସେତେବେଳକୁ ଝିଅର ବାପା, ଭାଇ ଆଉ ପୋଲିସ ଟିମ୍ ଆସିକି ପହଞ୍ଚିଥିଲେ ଆଉ ପୁଅକୁ ଆରେଷ୍ଟ କରିନେଲେ। ପ୍ରଥମେ ପୁଅ ନାଁରେ ଝିଅର ବାପା କେସ୍ ଫାଇଲ୍ କଲେ ସେକ୍ସନ୍ 365 IPC ଅଣ୍ଡରରେ କିଡ଼ନାପିଂ କେସ୍। ପରେ ପରେ ଇଏ ସବୁ ଡିଟେଲ୍ସ ବାପା ଜାଣିଲା ପରେ ତ ସେ 365 ସହିତ ସେକ୍ସନ୍ 375 ଆଉ ସେକ୍ସନ୍ 376 ରେପ୍ ଚାର୍ଜେସ୍ ବି ଫାଇଲ୍ ହେଲା। ତ କୋର୍ଟକୁ ଗଲା, ସେସନ୍ କୋର୍ଟକୁ। ମାନ୍ୟବର ସେସନ୍ କୋର୍ଟ 13 ଜଣ ସାକ୍ଷୀ ଆଉ ଯେତେ ସାରା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଥିଲା, ସବୁକୁ ଦେଖିଲା ପରେ ତ ପୁଅକୁ ଦଣ୍ଡିତ କଲେ 7 ବର୍ଷ ସଶ୍ରମ କାରାଦଣ୍ଡ, ତା ସହିତ ଫାଇନ୍, ଆଉ କିଡ଼ନାପ୍ କେସ୍ ଯେଉଁ ହେଇଥିଲା ସେକ୍ସନ୍ 365 ଅଣ୍ଡରରେ, ତା ପାଇଁ 3 ବର୍ଷ କାରାଦଣ୍ଡ। ପୁଅ ୟା ବିରୁଦ୍ଧରେ ହାଇକୋର୍ଟକୁ ଗଲା। ହାଇକୋର୍ଟ ବି କାୟମ ରଖିଲେ ସେସନ୍ କୋର୍ଟ ଯାହା ଆଦେଶ ଦେଇଥିଲେ। ତ ସେଥିରେ ଅସନ୍ତୁଷ୍ଟ ହୋଇକି ପୁଅ ଆସିଲା ସୁପ୍ରିମକୋର୍ଟ। ତ ସୁପ୍ରିମକୋର୍ଟରେ ମାନ୍ୟବର ଜଷ୍ଟିସ୍ ଦେଖିଲେ ଯେ ଏକ୍ଜାକ୍ଟଲି କ୍ୱେଶ୍ଚନ୍ କ'ଣ ଅଛି ଏଠି, ଯେ ଏ ଯେଉଁ ପୁଅ ଝିଅଙ୍କ ଭିତରେ ଯାହା ବି ଶାରୀରିକ ସମ୍ପର୍କ ହେଇଛି, ଏଇଟା ସେମାନଙ୍କ ସହମତିରେ ହେଇଛି ନା ମ୍ୟାରେଜର ପ୍ରଲୋଭନ ଦେଖେଇକି ପୁଅ ଝିଅ ସହିତ ଶାରୀରିକ ସମ୍ପର୍କ ରଖିଥିଲା। ତ ଏଇଠି ମୁଁ ଆପଣଙ୍କୁ କହି ରଖିବି, ଝିଅ ଯେତେବେଳେ ଗଲା ପୁଅ ସହିତ, ସେତେବେଳେ ସେମାନଙ୍କର ପୂର୍ବ ପ୍ଲାନ୍ ଅନୁସାରେ ଝିଅ ସେଇ ଜାଗାରେ ଯାଇକି ରହିଲା। ପୁଅ ଯେହେତୁ ଆସିଲାନି, ଝିଅ ପୁଅକୁ କଲ୍ କରିକି ଡକେଇଲା। ଝିଅ ଯିବା ପୂର୍ବରୁ ତାର ସ୍କୁଲରୁ ବାହାଘର ପାଇଁ ମ୍ୟାରେଜର ପ୍ରୁଫ୍ ସାର୍ଟିଫିକେଟ୍ ନେଇକି ଯାଇଥିଲା। ଇଏ ସବୁଥିରୁ ଜଣାପଡ଼ୁଛି ଯେ ଝିଅର ସହମତି ଥିଲା। ଆଉ ଯାହା ବି କର୍ଣ୍ଣାଲ ଲେକ୍ ପାଖରେ ସେମାନଙ୍କର ଶାରୀରିକ ସମ୍ପର୍କ ସ୍ଥାପନ ହେଇଥିଲା, ତ ସେତେବେଳେ ଝିଅ ଅନୁସାରେ ସେ ମନା କରିଥିଲା, ବଟ୍ ସେତେବେଳେ ସେ କାହାକୁ କିଛି ଜଣେଇ ନଥିଲା, ହ୍ୟୁ କ୍ରାଏ କିଛି କରିନଥିଲା, କୌଣସି ପ୍ରକାର ଅବଜେକ୍ସନ୍ ନଥିଲା। ତ ସେ କେସ୍ରେ ତ ତାକୁ ଆମେ କେମିତି ବୁଝିପାରିବା ଯେ ଏଇଟା ରେପ୍ ବୋଲି? ତ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ରେପ୍ ବହୁତ ବଡ଼ ଘୃଣ୍ୟ କାମ, ଦଣ୍ଡିତ କାମ। ଏଥିରେ ଗୋଟେ ଝିଅର କେବଳ ଦେହ ନୁହେଁ, ତାର ଆତ୍ମାକୁ ବି ଆଞ୍ଚ ଆସେ, ତାର ମାନ ସମ୍ମାନ ହାନି ହୁଏ, ତାର ଡିଗ୍ନିଟି ସେ ହରାଏ ଆଉ ପରମାନେଣ୍ଟଲି ଗୋଟେ ଦାଗ ରହିଯାଏ। ତେଣୁ ରେପ୍ କେସ୍ ରିଲେଟେଡ଼ ଯେତେବେଳେ କୌଣସି ବି କୋର୍ଟ, ସୋସାଇଟି, କେହି ବି ଯେତେବେଳେ ଆମେ ଆଲୋଚନା କରୁଛେ, ସେତେବେଳେ ସେତିକି ସିରିୟସ୍ ହେବା ଜରୁରୀ ଯେ ସତରେ ତ ସହମତି ଥିଲା କି ସହମତି ନଥିଲା। ତ ଯେତେବେଳେ ସେମାନେ ଯାଉଥିଲେ, ମିଶିକି ଯାଉଥିଲେ ଅମ୍ବାଲା, ତ ଅମ୍ବାଲାକୁ ସେମାନେ କ'ଣ ପାଇଁ ଯାଉଥିଲେ? କୁରୁକ୍ଷେତ୍ର ବସଷ୍ଟାଣ୍ଡକୁ ଯାଇଥିଲେ ଅମ୍ବାଲା ଯିବା ପାଇଁ, ମ୍ୟାରେଜ୍ କରିବା ପାଇଁ। ତ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଯେଉଁ ମିସକନସେପସନ୍ ଫ୍ୟାକ୍ଟ କୁହାଯାଉଛି ସେକ୍ସନ୍ 90 ଅଣ୍ଡରରେ, ଯେଉଁ ବେସିସ୍ରେ ପୁଅକୁ ରେପ୍ ଦଣ୍ଡିତ କରିଛନ୍ତି ମାନ୍ୟବର ସେସନ୍ କୋର୍ଟ ଆଉ ହାଇକୋର୍ଟ, ଏଠି ମିସକନସେପସନ୍ ଫ୍ୟାକ୍ଟ କାହିଁ? ମୁଁ ଆପଣଙ୍କୁ କହି ରଖେ, ସେକ୍ସନ୍ 90 ଆଇପିସିରେ ଲେଖା ହେଇଛି ମିସକନସେପସନ୍ ଫ୍ୟାକ୍ଟ ବିଷୟରେ ବା କନସେଣ୍ଟ କେତେବେଳେ ନୋ କନସେଣ୍ଟ କୁହାଯିବ। ଆଇପିସିରେ କନସେଣ୍ଟ ଡିଫାଇନ୍ କରାଯାଇ ଆଜ୍ଞା। ଆଇପିସିରେ କୁହାଯାଇଛି କନସେଣ୍ଟ କେତେବେଳେ କନସେଣ୍ଟ ନୁହେଁ। ସେଥିରେ ଦୁଇଟା ପାର୍ଟ ଅଛି। ଯଦି ଇଞ୍ଜୁରି ପାଇଁ ଡରିକି, କାଳେ ଦେହରେ କିଛି ଇଞ୍ଜୁରି ହେଇଯିବ ଡରିକି ଝିଅ ରାଜି ହେଉଛି, ତାହେଲେ ସିଏ କନସେଣ୍ଟ, ସିଏ ସହମତି, ସହମତି ନୁହେଁ।
ଯଦି କୌଣସି ପ୍ରକାର ଝିଅକୁ ପ୍ରଲୋଭନ ଦେଖେଇକି ମ୍ୟାରେଜର ବା କୌଣସି ପ୍ରକାର ତାକୁ ଭ୍ରାନ୍ତି କରେଇକି, ମିଛ ସତ କହିକି, ତାକୁ ଡ୍ୟୁପ୍ କରିକି ଯଦି ସହମତି ନିଆହେଇଛି, ତାହେଲେ ସିଏ ସହମତି ସହମତି ନୁହେଁ। ସେକେଣ୍ଡ ପାର୍ଟରେ କହୁଛି, ଯଦି ପୁଅ ବି ଜାଣିଛି ଯେ ସେ ତାକୁ ମିଛ ସତ କହିକି ବା ଡରେଇକି ସହମତି ନେଇଛି, ତାହେଲେ ସେ କେସ୍ରେ ସହମତି ସହମତି ନୁହେଁ। ତ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଏଠି କୌଣସି ପ୍ରକାର ତାକୁ ଡରାଯାଇନି, ଝିଅ ନିଜେ ଯାଇଛି। ଆଉ ମିଛ ଏଠି ଆସିଲା କେଉଁଠୁ? ଆମେ ବୁଝିପାରୁନାହୁଁ ମିଛ ଏଠି ଆସିଲା କେଉଁଠୁ। ଝିଅ ପୁଅ ତ ଯାଉଥିଲେ ମ୍ୟାରେଜ୍ କରିବା ପାଇଁ, ତାହେଲେ ଏଠି ମିଛ ପ୍ରଲୋଭନ ଦେଖେଇକି ସେ ଶାରୀରିକ ସମ୍ପର୍କ ହେଇଛି, ଏଠି ତ ବୁଝିବା ପସିବଲ୍ ନୁହେଁ। ସେମାନେ ତ ଯାଉଥିଲେ ମ୍ୟାରେଜ୍ କରିବା ପାଇଁ ଆମ୍ବାଲା। ତ ସେ କେସ୍ରେ ଏଟାକୁ ତ ବ୍ରିଚ୍ ଅଫ୍ ପ୍ରମିସ୍ କହିହେବ, କାରଣ ସେମିତିଆ ସାର୍କମଷ୍ଟାନ୍ସେସ୍ ଥିଲା ଯେଉଁଥିପାଇଁ କି ସେମାନେ ତାଙ୍କ ମ୍ୟାରେଜ୍ ହେଇପାରିଲାନି। ସାର୍କମଷ୍ଟାନ୍ସେସ୍ କ'ଣ ନା ସେ ତ ମ୍ୟାରେଜ୍ କରିବା ପୂର୍ବରୁ ହିଁ ଆରେଷ୍ଟ ହେଇଗଲା, ତ ସେ କେସ୍ରେ ଆଉ ମ୍ୟାରେଜ୍ କରିବାର ପସିବିଲିଟି ନଥିଲା। ତେଣୁ ଏଠି ମ୍ୟାରେଜ୍ର ପ୍ରଲୋଭନ ବା ମିଛ ପ୍ରଲୋଭନ କାହିଁ, ଯେଉଁଥିପାଇଁ ତାକୁ ଆମେ ସେକ୍ସନ୍ 376ରେ ଦଣ୍ଡିତ କରିବା? ଆଉ ଯେହେତୁ ପୁଅ ଅଲରେଡ଼ି 3 ବର୍ଷ ହେଲାଣି ଜେଲରେ ଅଛି, ଆଉ କୌଣସି ପ୍ରକାର ଝିଅ ପ୍ରୁଭ୍ କରିପାରୁନାହିଁ ଯେ ମିଛ ପ୍ରଲୋଭନ ଥିଲା, ଆଉ ଝିଅ ଯେହେତୁ ସାର୍ଟିଫିକେଟ୍ ନେଇକି ପୁଅକୁ କଲ୍ କରିକି ସାଙ୍ଗରେ ହିଁ ଯାଇଛି, ଆଉ ଯାହା ବି କିଛି ହେଇଛି ତା ସେଥିରେ ତାର ସହମତି ଅଛି, ତାହେଲେ ୟାକୁ ରେପ୍ କୁହାଯାଇପାରିବ ନାହିଁ। ଏଇଟା ସହମତିରେ ତାଙ୍କର ସମ୍ପର୍କ ସ୍ଥାପିତ ହେଇଛି, ତେଣୁ ଆକୁ ରେପ୍ କାଟାଗୋରୀରେ ଆଣିହେବ ନାହିଁ। ତ ମାନ୍ୟବର ସୁପ୍ରିମକୋର୍ଟ ପୁଅକୁ ବରି କରିଦେଲେ, କୌଣସି ପ୍ରକାର ତାକୁ ଆଉ ଦଣ୍ଡାଦେଶ ଦିଆଯିବ ନାହିଁ। ସେ ଅଲରେଡ଼ି 3 ବର୍ଷ ହେଲାଣି ଜେଲରେ ଅଛି, ତାକୁ ବେଲ୍ ମିଳିପାରୁନି, ତ କୌଣସି ପ୍ରକାର ତା ଉପରେ ଆଉ ଦଣ୍ଡିତ କରାଯାଇପାରିବ ନାହିଁ। ଆକୁ କନସେନ୍ସୁଆଲ ସେକ୍ସ କୁହାଯିବ। ୟାକୁ କେବେ ବି କେବେ ବି ୟାକୁ ରେପ୍ କୁହାଯାଇପାରିବ ନାହିଁ। ଏଇଠି ଆଉ ଗୋଟେ କ୍ୱେଶ୍ଚନ୍ ମୋ ମନକୁ ଆସୁଛି, ଯଦି କୌଣସି ବି ପ୍ରକାର ଯଦି ଗୋଟେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ସେମାନେ ଡିପଲି ଲଭ୍ରେ ଅଛନ୍ତି, ଡିପଲି ଲଭ୍ରେ ଅଛନ୍ତି, ତ ସେ କେସ୍ରେ ମ୍ୟାରେଜ୍ ପାଇଁ ବି କେହି ବି ମନ କରିପାରେ, ଆଉ ମ୍ୟାରେଜ୍ ଫ୍ୟୁଚରରେ ହେଇପାରୁନାହିଁ। ଯଦି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଡିପଲି ଲଭ୍ରେ ଅଛନ୍ତି ଆଉ ବ୍ରେକଅପ୍ ହେଇଗଲା, ତାହେଲେ ଝିଅ ପୁଅ ଅଗେନଷ୍ଟରେ ରେପ୍ କେସ୍ ଫାଇଲ୍ କରିପାରିବ କି? ଯଦି ୟା ବିଷୟରେ ବି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ମୁଁ ଆଉ ଗୋଟେ ଭିଡ଼ିଓ, ଆଉ ଗୋଟେ କେସ୍ ନେଇକି ଆପଣଙ୍କ ପାଖକୁ ଆସିବି। Thank you. Jay Jagannath.